ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶକ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ତ୍ୱମେକ ଏବ ଦୁଃଖୌଘ ଧ୍ୱଂସକଃ ପରମେଶ୍ୱର, କ୍ଷୁଦ୍ରଃ କ୍ଷୁଦ୍ରାନ୍ ହି ସେବନ୍ତେ ସୁଖଲେଶସ୍ୟ ଲିପ୍ସୟା। ଅନାଦି ତ୍ରିବିଧୌଘସ୍ୟ ରାସେଃ ସ୍ୱସ୍ୟ ମହାଂହସଃ, ଦୁରୁଚ୍ଛେଦ୍ୟସ୍ୟ ସତତಂ ପୂର୍ଯ୍ୟମାଣସ୍ୟ ଜନ୍ମନଃ। ମାମୟାସେନ ତନ୍ମାମ କୀର୍ତ୍ତନಂ ତସ୍ୟ ନାଶନಂ କିಂ ପୁନର୍ଭକ୍ତିଭାବେନ ସାକ୍ଷାନ୍ମୁକ୍ତିପ୍ରଦಂ ନୃଣାಂ। କର୍ମାଧୀनं ହି ଯେ ମୂଢ଼ା ବଦନ୍ତି ତ୍ୱାं କୃପାନିଧିं, ତେନ ଜାନନ୍ତି ଭଗବନ୍ କମୈବ ପ୍ରେରିतं ତ୍ୱୟା। ଅଜାମିଳେନ ବିପ୍ରେଣ ତ୍ୟକ୍ତ୍ୱା ବର୍ଣ୍ଣାଶ୍ରମୋଦିतं, କିं ନ ପାପं କୃतं ସ୍ୱାମିନ୍ ସୋପି ତ୍ୱନ୍ନାମ କୀର୍ତ୍ତନା, ସୋପି ତ୍ୱନ୍ନାମ କୀର୍ତ୍ତନାତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ଯେଉଁମାନେ ନିତ୍ୟ ପ୍ରତିନିତ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ବର୍ତ୍ତମାନ ମହାପ୍ରଭୁଙ୍କର ଏକ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁଣ୍ୟ ନୀଳାଚଳ ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ଏପରି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମନୁଷ୍ୟ କେବଳ ଥରୁଟିଏ ପାଦ ଦେଇଦେଲେ, ଏଠି ପହଞ୍ଚି ଯେତେବେଳେ ଯାଏ, ଜୀବ ଏଠି ପହଞ୍ଚିଗଲେ ତାର ମୁକ୍ତି ହେଇଯାଏ। ଏତେକ ଯେତେକ ତୀର୍ଥ আছে ତ୍ରିଭୁବନେ, ସାର୍ଦ୍ଧ 3 କୋଟି ସଂଖ୍ୟା ଶାସ୍ତ୍ରର ଗଣନେ। ସଭାକାରେ ଶ୍ରେଷ୍ଠ କ୍ଷେତ୍ର ରାଜହରି ଧାମ, ସର୍ବଶାସ୍ତ୍ର ମତ ଶ୍ରୀ ପୁରୁଷୋତ୍ତମ ନାମ। ଯେତେ ତୀର୍ଥ ଯେତେ କ୍ଷେତ୍ର ରହିଛି ଏ ସଂସାରରେ, ସବୁଠାରୁ ଶ୍ରେଷ୍ଠ ପୁରୁଷୋତ୍ତମ ଧାମ। ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି ପୁରୁଷୋତ୍ତମ। ତାଙ୍କର ନାମାନୁସାରେ ତାଙ୍କର ଧାମର ନାମ ମଧ୍ୟ, କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଇଏ। ଏଇଠିକି ଥରୁଟିଏ ଜୀବ ପଳେଇ ଆସିଲେ ଆଉ ତାର ରହେ ନାହିଁ, ଜନ୍ମ ଜନ୍ମାର୍ଜିତ ପାପ ରହେ ନାହିଁ, ସେ ସମସ୍ତ ପାପରୁ ମୁକ୍ତ ହେଇଯାଏ ଆଉ ପରମେଶ୍ୱରଙ୍କୁ ପାଇଯାଏ। ତେଣୁ ଇଏ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟ ନୀଳାଚଳ ଧାମ ଆଉ ବିରାଜମାନ କରିଛନ୍ତି ଯେଉଁ ଶ୍ରୀମନ୍ଦିରକୁ ଆପଣମାନେ ଆମେମାନେ ଦର୍ଶନ କରୁଛେ ଟିଭି ପରଦାରେ। ଇଏ ଏ ଶ୍ରୀମନ୍ଦିର ଭିତରେ ବିରାଜମାନ କରିଛନ୍ତି ସାକ୍ଷାତ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ପଚାରିଲେ ଭକ୍ତ ଆସିକିରି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିଦେଲେ, ଦର୍ଶନ କରିଦେଇଛନ୍ତି ମହାପ୍ରଭୁଙ୍କୁ, ଭକ୍ତ ପଚାରିଲେ, ଇଏ ଯେଉଁ ଠାକୁର ବସିଛନ୍ତି ୟାଙ୍କର ନାମ କ'ଣ? କାରଣ ମୁଁ ଯାଇଥିଲି ବଦ୍ରିନାଥ, ସେଠି ଦେଖିଲି ବଦ୍ରିନାଥଙ୍କୁ ଦର୍ଶନ କଲି, ନାରାୟଣ ମୂର୍ତ୍ତି। ମୁଁ ଯାଇଥିଲି ଦ୍ୱାରକାନାଥ, ସେଠି ମଧ୍ୟ ବିଷ୍ଣୁଙ୍କୁ ଦର୍ଶନ କଲି, ରସରାସ ରସିକେନ୍ଦ୍ର ମୌଳି ଭଗବାନଙ୍କୁ ଦର୍ଶନ କଲି। ଯାଇଥିଲି ରାମନାଥ, ଶ୍ରୀରଙ୍ଗମକୁ ଦର୍ଶନ କଲି, ଭଗବାନ ଅନନ୍ତ ଶୟନ କରିଛନ୍ତି ସେଠି। ଆଉ ଯେତେବେଳେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲି, ମୁଁ ଇଏ କ'ଣ ଦେଖୁଛି? ଇଏ ବିଚିତ୍ର ରୂପ ଏଠି ପ୍ରଭୁଙ୍କର, ଇଏ କୋଉ ଠାକୁର? ଯେତେବେଳେ ଭକ୍ତ ପଚାରୁଛି ଇଏ କୋଉ ଠାକୁର, ମୋତେ ଟିକେ ବୁଝେଇ ଦିଅନ୍ତୁ, ଇଏ ତିନି ମୂର୍ତ୍ତି ବସିଛନ୍ତି, ଇଏ ତିନି ମୂର୍ତ୍ତି କିଏ କିଏ? ବ୍ରାହ୍ମଣ କହିଦେଉଛନ୍ତି, ଦକ୍ଷିଣେ ଅଛନ୍ତି ସୌନନ୍ଦ ଦକ୍ଷ ହସ୍ତେ ଧରି, କୃଷ୍ଣଙ୍କର ଭ୍ରାତ ଏହି ଦେବହଳଧାରୀ। ଆଗ ବଳରାମଙ୍କ ଆଡ଼ୁ, ବଳଭଦ୍ରଙ୍କ ଆଡ଼ୁ ବ୍ରାହ୍ମଣ ଚିହ୍ନେଇ ଦେଉଛନ୍ତି, ସେବକ କହିଦେଉଛନ୍ତି, ବାବୁରେ, ଆରେ ଭାଇ ଦେଖେ ଦେଖେ, ଏପଟେ ଯେଉଁ ଠାକୁରଙ୍କୁ ଦେଖୁଛୁ ଧବଳ ମୂର୍ତ୍ତି, ଧବଳ ମୂର୍ତ୍ତି ଉତ୍ତମ, ଇଏ ହେଉଛନ୍ତି ବଡ଼ ଠାକୁର, ହଳ ମୂଷଳ ଧାରଣ କରିଛନ୍ତି, ଇଏ ଭଗବାନଙ୍କର ବଡ଼ ଭାଇ, ଘରର ମୁରବୀ, ବଡ଼ ଠାକୁର। ଭକ୍ତ କହୁଛି ଆଚ୍ଛା ଆଚ୍ଛା, ତାହେଲେ ଇଏ ବଡ଼ ଠାକୁର ନା? ହଁ, ଇଏ ବଡ଼ ଠାକୁର। ନା ତାହେଲେ ଆଉ ମଝିରେ ଯେଉଁ ବସିଛନ୍ତି ହଳଦୀ ମୁଖ ହଳଦୀ ମୁହିଁ, ଇଏ କୋଉ ଦେବୀ, ଇଏ କୋଉ ଦେବତା? ଯେତେବେଳେ ଭକ୍ତ ପଚାରୁଛି, ସେବକ ପୁଣି କହିଦେଉଛନ୍ତି, ମଧ୍ୟ ପ୍ରତିମା କୁଙ୍କୁମ ବର୍ଣ୍ଣ ଯେଉଁ ରୂପ, ବ୍ରହ୍ମା ଅବତାର ହୋଇ ଛନ୍ତି ଘେନି ସାପ। ଆରେ ମଧ୍ୟଭାଗରେ ଯେଉଁ ଦେବୀଙ୍କୁ ଦେଖୁଛ, ଇଏ ହେଉଛନ୍ତି ଭଗବତୀ ସୁଭଦ୍ରା ଯୋଗମାୟା, ଇଏ ହେଉଛନ୍ତି ସୁଭଦ୍ରା, ଆଉ ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଇଏ ଅଭିଶାପ ପାଇକିରି ଦେବୀ ରୂପରେ ପୂଜିତ ହେଉଛନ୍ତି, ଗୁପ୍ତରେ ବିରାଜମାନ କରିଛନ୍ତି ବ୍ରହ୍ମା। ତାପରେ ଭକ୍ତ ପଚାରୁଛି, ଆଚ୍ଛା ମୁଁ ବଳରାମଙ୍କୁ ଚିହ୍ନିଲି, ସୁଭଦ୍ରାଙ୍କୁ ଚିହ୍ନିଲି, ଆଉ ଏପଟେ ଯେଉଁ ପ୍ରଭୁ ବସିଛନ୍ତି କଳା କଳା ଶ୍ରୀମୁଖ, ଇଏ କୋଉ ଠାକୁର, ୟାଙ୍କର ନାମ କ'ଣ? ହେ ଗୋସେଇ, ମୋତେ ଟିକେ ଚିହ୍ନେଇ ଦିଅନ୍ତୁ। ଆଜି ବ୍ରାହ୍ମଣ କହୁଛନ୍ତି, କଳା ବରନ ରୁଚିର ଯାହାଙ୍କର ଗାତ୍ର, ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ଜଗନ୍ନାଥ। ଇଏ ହେଉଛନ୍ତି ଜଗନ୍ନାଥ। ଆଚ୍ଛା ଆଚ୍ଛା, ଇଏ ଜଗନ୍ନାଥ ନା? ହଁ, ମୁଁ ଆଙ୍କର ନାମ ଶୁଣିଥିଲି। ଭକ୍ତ କହୁଛି ମୁଁ ପ୍ରଭୁଙ୍କର ନାମ ଶୁଣିଥିଲି କିନ୍ତୁ ଦେଖିନଥିଲି, ଆସିକିରି ଦେଖୁଛି ବିଚିତ୍ର ଠାକୁର, ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ଜଗନ୍ନାଥ, କଳାବରନ ରୁଚିର ଯାହାଙ୍କର ଗାତ୍ର, ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହଳି ହରି ବ୍ରହ୍ମା। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ପ୍ରଭୁ ହଳି, ବଳରାମ, ହରି, ଜଗନ୍ନାଥ, ବ୍ରହ୍ମା ଗୁପ୍ତ ରୂପରେ ଦେବୀ ସୁଭଦ୍ରାଙ୍କର ରୂପରେ ବିରାଜମାନ କରିଛନ୍ତି। ଆଉ ଯେତେ ବୈଷ୍ଣବ ଆସନ୍ତୁ, ଶୈବ ଆସନ୍ତୁ, ଗାଣପତ୍ୟ ଆସନ୍ତୁ, ସୌର ଆସନ୍ତୁ, ଶାକତ ଆସନ୍ତୁ, ସମସ୍ତଙ୍କର ଇଏ ହେଉଛନ୍ତି ଆରାଧ୍ୟ। ଶାକ୍ତଟିଏ ଯେତେବେଳେ ଆସେ ସେ ସୁଭଦ୍ରାଙ୍କୁ ସ୍ତୁତି କରିଥାଏ, ହେ ମା। ସ୍କନ୍ଦପୁରାଣ କ'ଣ କହିଲେ? ସ୍କନ୍ଦପୁରାଣ କହିଲେ ଯେତେ ଶକ୍ତି ଆମେ ଦେଖୁଛେ ଇଏ ସମସ୍ତ ହେଉଛନ୍ତି ସୁଭଦ୍ରାଙ୍କର ଶକ୍ତି। କାରଣ ସ୍କନ୍ଦପୁରାଣରେ ପ୍ରମାଣ କଲେ ଯେତେ ଶକ୍ତି ରହିଛନ୍ତି, ତୃତୀୟା ବର୍ତ୍ତଗାମାଦ୍ୟା ଶକ୍ତି ମେ ବିମଳା ହୁୟଂ ଜାନିହି ଧର୍ମରାଜସ୍ତ୍ୱଂ ଭୁକ୍ତି ମୁକ୍ତି ଫଳಂ ପ୍ରଦା। କହିଲେ ବିମଳା ହେଉଛନ୍ତି କାହା ଶକ୍ତି? ବିମଳା ହେଉଛନ୍ତି ସୁଭଦ୍ରାଙ୍କର ଶକ୍ତି। ବିମଳା ମୋ ଶକ୍ତି। ତେଣୁ ସୁଭଦ୍ରା ହେଉଛନ୍ତି କିଏ? ଯେତେବେଳେ ପ୍ରମାଣ ଆସେ ସ୍କନ୍ଦ ପୁରାଣ ଦେଖନ୍ତୁ, ଦୁର୍ଗା ମାଧବଙ୍କର ଉପାସନା ହେବ, ଏଠି ବିଚିତ୍ର ପରମ୍ପରା, ସୁଭଦ୍ରା ଦେବେ ଦୁର୍ଗାଙ୍କୁ ଆଜ୍ଞାମାଳ। ଆଉ ଏଠି ତ୍ୱୟର ମଧ୍ୟେ ସ୍ଥିତା ଭଦ୍ରାଂ ସୁଭଦ୍ରାಂ କୁଙ୍କୁମାରୁଣାಂ ସର୍ବଲାବଣ୍ୟ ବସତିಂ ସର୍ବଦେବ ନମସ୍କୃତାಂ ଲକ୍ଷ୍ମୀಂ ଲକ୍ଷ୍ମୀಂ ସ ହୃଦୟ ପଙ୍କଜସ୍ଥାಂ ପୃଥକ ସ୍ଥିତାಂ ବରାବ୍ଜ ଧାରିଣୀಂ ଦେବୀಂ ଦିବ୍ୟ ନେପଥ୍ୟ ଭୂଷଣାಂ ପ୍ରପନ୍ନ କଳ୍ପଲତିକାಂ ସର୍ବକଲ୍ମଷନାଶିନୀಂ ସଂସାରାର୍ଣ୍ଣବମଗ୍ନାନಂ ତାରିଣୀಂ ଦେବତାରିଣୀಂ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଇଏ ପ୍ରମାଣ କରୁଛନ୍ତି ପଞ୍ଚମ ଅଧ୍ୟାୟ 63ରୁ 65 ଶ୍ଲୋକରେ ଯେ ସମସ୍ତ ଯେଉଁ ଦେବୀ ହେଉଛନ୍ତି ସମସ୍ତ ଲାବଣ୍ୟର ଆଶ୍ରୟ, ଆଉ ମହାବିଷ୍ଣୁଙ୍କର ହୃଦୟ କମଳ ବିଳାସିନୀ।
ଯିଏ ପଦ୍ମ ଆଉ ବରମୁଦ୍ରା ଧାରିଣୀ, ଅନେକ ଦିବ୍ୟ ଅଲୌକିକ ଭୂଷଣ ଧାରିଣୀ। ଆଉ ଯେଉଁ ଦେବୀଙ୍କର ଶରଣକୁ ଗଲେ, ଯେଉଁ ଦେବୀଙ୍କର ଶରଣକୁ ଗଲେ ହେରି ଶରଣାପନ୍ନର ମନୋଭୀଷ୍ଟ ପୂରଣକାରିଣୀ ଭଗବତୀ ଦେବୀ ସୁଭଦ୍ରା। ଏପଟେ ଚକ୍ରରାଜ ନୀଳଚକ୍ର, ନୀଳଚକ୍ର ପତିତ ପାବନ ନେତ, ଲାଲ ରଙ୍ଗର ପତାକା, ଆନନ୍ଦର ସହିତ ସତେ ଯେପରି ପ୍ରଭୁଙ୍କ ନାମରେ କୀର୍ତ୍ତନ କରୁଛନ୍ତି କି, ଶୂନ୍ୟ ଆକାଶରେ ନାଚୁଛନ୍ତି କି, ଆମେ ସୁନ୍ଦର ଦର୍ଶନ କରିପାରୁଛେ। ଗୋଟିଏ ମାଳାତୀତ ପତାକା ଆମେ ଦେଖୁଛେ, ଦୁଇଟି ରଜ୍ଜୁରେ ବନ୍ଧା ଯାଇଛନ୍ତି। ଗୋଟିଏ ପଟେ ସମ୍ପୂର୍ଣ୍ଣ ରୂପରେ ଲାଲ ରଙ୍ଗର ପତାକା ଥିଲାବେଳେ ଆଉ ଗୋଟିଏ ପଟେ ହଳଦିଆ ରଙ୍ଗର ଯେଉଁ ମାଳାତୀତ ପତାକା, ମଧ୍ୟ ଦେଶରେ ଦୁଇଟି ଧବଳ ରଙ୍ଗର ପତାକା ଆମେ ଦର୍ଶନ କରିପାରୁଛେ। ଆଉ ପ୍ରଭୁଙ୍କର ପତାକା ପୂର୍ବରୁ, ବର୍ତ୍ତମାନ ତ ପତାକାର ଆକାର ଆମେ ଦେଖୁଛେ ଅତି କ୍ଷୁଦ୍ର ହେଇଯାଇଛି, ଛୋଟ ହେଇଯାଇଛି, କିନ୍ତୁ ପୂର୍ବରୁ ପତାକା ମହାପ୍ରଭୁଙ୍କର ଉଡ଼ୁଥାଏ, ମାନେ ଏତେ ବିରାଟ ପତାକା, ଆଉ କ'ଣ କହିବା। ସେ ପତାକାକୁ ଦେଖିଦେଲେ ଆଗ ଭକ୍ତ ହୃଦୟ ଟାଙ୍କୁରି ଯାଏ। ଯାସୁ ପତିତ ପାବନ ବଡ଼ ବାନା, ମାନେ ସଂସାରରେ ଯେତେ ମନ୍ଦିର ଅଛି ବଡ଼ ବାନା ଜଗନ୍ନାଥଙ୍କ ଠାରୁ ବଡ଼ ବାନା ଆଉ କାହାର ନୁହଁ। ଇଏ ବଡ଼ ଠାକୁର, ତାଙ୍କର ବାନାଟିଏ ଏତେ ବିରାଟ ଯେ ପୂର୍ବରୁ କୁହାଯାଏ ପାଦୁକ ଖିଆ ବାନା ବୋଲି ଗୋଟେ ଥିଲା, ମାନେ ପାଦୁକ କୁଣ୍ଡରେ ଉଡ଼ିକିରି ଆସିକିରି ପଡ଼ୁଥିଲା, ସେ ବାନା ଏତେ ଲମ୍ବା। ଏବଂ ଆହୁରି ମଧ୍ୟ କଥିତ ଅଛି, ଲୋକମୁଖରେ ଇଏ କଥା ଅଛି ଯେ ଏତେ ବଡ଼ ବାନା ଥିଲା, ସମୁଦ୍ରରେ ଯାଇକିରି ବାନା ପଡ଼ୁଥିଲା। ତେଣୁ ସେ ମହାପ୍ରଭୁଙ୍କର ଏତେ ମହିମା। ଯାସୁ ପତିତ ପାବନ ବଡ଼ ବାନା, ଏ କ୍ଷେତ୍ରର ମହିମା, ମହାପ୍ରଭୁଙ୍କର ମହିମା କିଏ ବା କହିପାରିବ? ତେଣୁ ଯେତେ ଶକ୍ତି ରହିଛନ୍ତି ସମସ୍ତଙ୍କର ମୂଳ ହେଉଛନ୍ତି ଦେବୀ ସୁଭଦ୍ରା। ଆଉ ଏ ସଂସାର ସାଗରରେ ମଗ୍ନ ପ୍ରାଣୀମାନଙ୍କର ସମସ୍ତ ପାପକୁ ବିନାଶ କରୁଛନ୍ତି, ସବୁ ସଙ୍କଟରୁ ଉଦ୍ଧାର କରୁଛନ୍ତି। ଯା ପରା ପରସଂ ଭିନ୍ନା ପ୍ରକୃତିସ୍ତେ ଶୁଶ୍ରୂକ୍ଷୟା ନିର୍ବିକାର ପରବ୍ରହ୍ମ ବିକାରମଶ୍ରୁଚ ସଜା। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ଶ୍ରୀକ୍ଷେତ୍ର ଭଗବତୀ ପରାଶକ୍ତି ମା ସୁଭଦ୍ରା ଯେଉଁଛନ୍ତି ସ୍ୱୟଂ ପରବ୍ରହ୍ମ ସ୍ୱରୂପିଣୀ। କାରଣ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଭଗବତୀ ସୁଭଦ୍ରାଙ୍କ ରଥରେ ଆପଣ ଦେଖିବେ, ରଥର ପୀଠକୁ ଧାରଣ କରିଥିଲା ନବଶକ୍ତି ହେଲେ କିଏ କିଏ? ପ୍ରଥମେ ହେଲେ ବିମଳା ମା ସର୍ବମଙ୍ଗଳା, ବାରାହୀ, ହରଚଣ୍ଡୀ, ଜୟଦୁର୍ଗା, ଚାମୁଣ୍ଡା, ବନଦୁର୍ଗା, ଉଗ୍ରତାରା, ଭୁବନେଶ୍ୱରୀ, ଇଏ ହେଲେ ସୁଭଦ୍ରାଙ୍କର ନବଶକ୍ତି। ତେଣୁ ଯେତେ ଦେବୀ ରହିଛନ୍ତି ସମସ୍ତେ ସୁଭଦ୍ରାଙ୍କର ଶକ୍ତି। ଆଉ ଭକ୍ତମାନେ କେଡ଼େ ଆନନ୍ଦରେ ଦେଖନ୍ତୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦର୍ଶନ କରିବା ପାଇଁ କାଳିଆ ସାନ୍ତଙ୍କର। ଏଇଠୁ ପ୍ରବେଶ କଲାବେଳୁ ହାତ ଯୋଡ଼ି ହେଇଯାଉଛି ଆପେ ଆପେ, ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି। ମହାପ୍ରଭୁ ଆଜି ଏତେ ଦିନ ପରେ ଡୋରି ଲଗେଇଲ। ଯେଉଁ ଭକ୍ତ ବହୁତ ଦିନ ପରେ ଆସିଥିବେ ଦର୍ଶନ କରିବା ପାଇଁ, ଯେତେବେଳେ ଆସିକିରି ପହଞ୍ଚି ଯାଉଛନ୍ତି ସିଂହଦ୍ୱାରରେ, କହୁଛନ୍ତି ମହାପ୍ରଭୁ ଏତେ ଦିନ ପରେ ଡୋରି ଲାଗିଲା, କାଳିଆ ସାନ୍ତେ ହୋ, ଏତେ ଦିନ ପରେ ମହାପ୍ରଭୁ ଡୋରି ଲଗେଇଲେ, ଆମେ ଆସିକିରି ପହଞ୍ଚିଲୁ ଆପଣଙ୍କର ପାଖରେ ଆପଣଙ୍କୁ ଦର୍ଶନ କରିବା ପାଇଁ ଠାକୁର, ତେଣୁ ଧନ୍ୟ ହେଇଗଲୁ। ନିମକୁ ଚନ୍ଦନ କଲ, ମହାପ୍ରଭୁ ନିମକୁ ଆପଣ ଚନ୍ଦନ କରିଦିଅନ୍ତି, ଆପଣଙ୍କର ସାନ୍ନିଧ୍ୟ ପାଇଗଲେ ଏ ଜୀବ ଧନ୍ୟ ହେଇଯାଏ। କିଏ କେଉଁ ଭାବରେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, କିଏ କହେ ପ୍ରଭୁ ଆପଣ ମୋର ମାତା, କିଏ କହେ ପିତା, କିଏ କହେ ବନ୍ଧୁ, କିଏ କହେ ସଖା, କିଏ କହେ ତୁମେବ ସର୍ବଂ ମମ ଦେବ ଦେବ। ଆପଣ ହେଉଛନ୍ତି ସବୁ ପ୍ରଭୁ ମୋର ସର୍ବସ୍ୱ, ଆପଣ ଜୀବର ସର୍ବସ୍ୱ ଜଗନ୍ନାଥ। ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ଦେଉଥିବି ଖୁଦ ଭଜା ତୁମେ ମାଗି ଖାଉଥିବ, ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ ପ୍ରଭୁ। ଭକ୍ତ ଏଇ ଭାବରେ ମଧ୍ୟ ପ୍ରଭୁଙ୍କୁ କହିଥାନ୍ତି, ହେ ମହାପ୍ରଭୁ ନୁହେଁ ମୁଁ ସୁଦାମ ଅବା ନୁହେଁ ବନ୍ଧୁ ମହାନ୍ତି, ଏତେ ବଡ଼ ଦୁନିଆରେ କେହି ମୋର ନାହାନ୍ତି। ହେ ମହାପ୍ରଭୁ ମୁଁ ସୁଦାମା ନୁହଁ କି ବନ୍ଧୁ ମହାନ୍ତି ନୁହଁ, ଏ ବଡ଼ ସଂସାରରେ ମୋର କେହି ନାହାନ୍ତି ପ୍ରଭୁ। କାରଣ ଦାରା ତନୟ ସୁତ ସଙ୍ଗ ଇଏ ସବୁ ସମୁଦ୍ର ତରଙ୍ଗ, ଏକମାତ୍ର ବନ୍ଧୁ ହେଉଛନ୍ତି ଆପଣ। ସାତ ପୁରୁଷକୁ ବନ୍ଧୁ ବାନ୍ଧିଲି ହେ ବାନ୍ଧବ, ଯେଣୁ ତୁମେ ବୋଲାଉଛ ଦୀନ ଜନ ବାନ୍ଧବ। ସାତ ପୁରୁଷକୁ ଆପଣଙ୍କ ସହିତ ବନ୍ଧୁ ବାନ୍ଧିଲି ପ୍ରଭୁ। ସାତ ପୁରୁଷ କ'ଣ ପ୍ରଭୁ? ଜନ୍ମ ଜନ୍ମାନ୍ତରର ବନ୍ଧୁ ହେଉଛନ୍ତି ଆପଣ, ଆପଣ ପ୍ରକୃତ ବନ୍ଧୁ ଆମର। ଏ ଭକ୍ତଙ୍କର ଭାବ, ସଖା ବୋଲି ଡାକିବି ମୁଁ, ସେ ଭାଗ୍ୟ କ'ଣ ମୋତେ ମିଳିବ ପ୍ରଭୁ? କାହିଁକି ହେବନି? ବନ୍ଧୁ ମହାନ୍ତି ତ ବନ୍ଧୁ ଭାବ ନେଇକରି ଆସିଥିଲେ ପ୍ରଭୁଙ୍କ ପାଖକୁ। ବନ୍ଧୁ ମହାନ୍ତି କହିଲେ ପ୍ରଭୁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଛି, ମରୁଡ଼ି ପଡ଼ିଛି, ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ, ଅନାହାରରେ ଭୋକରେ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି। ବନ୍ଧୁ ମହାନ୍ତି କହିଲେ, ଆମେ କ'ଣ କରିବା? ପତ୍ନୀ ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ କହିଲେ, ଆମେ କ'ଣ କରିବା? ନା କରିବା ଆଉ କ'ଣ, ଆମ ପାଖରେ ଉପାୟ ଅଛି କ'ଣ? ଆମେ କ'ଣ ବା କରିପାରିବା? ଆମେ ତ ନିରାଶ୍ରୟ, ଆମେ ତ ନିମିତ୍ତ ମାତ୍ର। ତେଣୁ କରିବା କରିବ କିଏ? ଆଶ୍ରୟ ଦେବ କିଏ? ନା ଆଶ୍ରୟ ଦେଲା ବାଲା ହେଉଛନ୍ତି ଏକମାତ୍ର ମହାପ୍ରଭୁ, ଏକମାତ୍ର ଜଗନ୍ନାଥ ହିଁ ଭରସା। ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ଅନାଥସ୍ୟ ଜଗନ୍ନାଥ ବୋଲି କୁହାଗଲା। ବନ୍ଧୁ ମହାନ୍ତି ସେଇ ଭାବରେ ଆସିଥିଲେ କ୍ଷେତ୍ରକୁ, ସେଇ ବିଶ୍ୱାସରେ ଆସିଥିଲେ କ୍ଷେତ୍ରକୁ ଯେ ନାଇଁ, ମୋର ବନ୍ଧୁ ଅଛନ୍ତି ନୀଳାଚଳରେ, ସିଏ ଜଗବନ୍ଧୁ, ସିଏ ନିଶ୍ଚିତ ଦୁଃଖ ଶୁଣିବେ, ସିଏ ନିଶ୍ଚିତ ଗୁହାରି ଶୁଣିବେ। ସେଇ ଭାବରେ ଧାଇଁ ଆସିଥିଲେ ଯାଜପୁରରୁ। ଆଉ ମହାପ୍ରଭୁ ମଧ୍ୟ ଦେଖନ୍ତୁ, ବନ୍ଧୁ ବନ୍ଧୁ ପାଇଁ କ'ଣ କରିବା ଦରକାର? ମୋ ବନ୍ଧୁ ଖାଇବ, ସୁନା ଥାଳି ନେଇକରି ପରସି ଦେଇଛନ୍ତି ବନ୍ଧୁ ଆଗରେ। ତେଣୁ ବିଚିତ୍ର ଠାକୁର। ତେଣୁ ଭକ୍ତ କୁହନ୍ତି, ମହାପ୍ରଭୁ ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ ମୋର ପ୍ରଭୁ। ଶୁଣିଛି ପୁରାଣେ ତୁମ ଦୀନବନ୍ଧୁ ପଣିଆ। ମୁଁ ପୁରାଣରେ ଶୁଣିଛି ପ୍ରଭୁ ଆପଣଙ୍କର ଦୀନବନ୍ଧୁ ପଣିଆ। ବିଦୁର କୁଟୀରେ ଦିନେ ସାଜିଥିଲ କୁଣିଆ। ବିଦୁରର କୁଟୀରରେ ଆପଣ ଦିନେ କୁଣିଆ ହେଇକରି ଯାଇଥିଲେ। ସେପଟେ ଦୁର୍ଯ୍ୟୋଧନ 60 ପଉଟି 56 ପଉଟି କେତେ କ୍ଷୀରି ବେସର ଭସେଇଛି, ଆପଣ ସେଠିକି ଗଲେନି ପ୍ରଭୁ, ଆସିଲେ କୋଉଠିକି? ବିଦୁରାଣୀର କଦଳୀ ଚୋପା ଛଡ଼େଇକିରି ଦେଲା, ଆପଣ ଭାବରେ ତାକୁ ଖାଇ ଚାଲିଛନ୍ତି। ଶାଗ ଭଜା ଖାଇକିରି ଆପଣ ସନ୍ତୁଷ୍ଟ ପ୍ରଭୁ। ମହାପ୍ରଭୁଙ୍କୁ କିଏ କ'ଣ ଖାଇବାକୁ ଦେବ, ସବୁ ତ ତାଙ୍କର। ସଂସାରରେ ଏମିତି ଗୋଟେ ବସ୍ତୁ କୁହନ୍ତୁ ଯେଉଁଟା ଭଗବାନ ତିଆରି କରିନାହାନ୍ତି। ସବୁ ସେଇ ମହାପ୍ରଭୁ ତିଆରି କରିଛନ୍ତି, ସବୁ ସେଇ ମହାପ୍ରଭୁ ନିର୍ମାଣ କରିଛନ୍ତି। ତେଣୁ ଭକ୍ତ ଆଜି କହୁଛନ୍ତି, ହେ ମହାପ୍ରଭୁ, ମୁଁ ଶୁଣିଥିଲି ପୁରାଣରେ ଆପଣ କୁଆଡ଼େ ବିଦୁର ଘରକୁ ଦିନେ କୁଣିଆ ହେଇକରି ଯାଇଥିଲେ। ଭାବ ବିନୋଦିଆ ହରି ଅଭାବକୁ ଦୁର୍ଲଭ, ଭକତର ନ ହୋଇଣ ଆଉ କାର ହୋଇବ। ଆପଣ ଭକ୍ତର ନ ହେଇକରି ଆଉ କାହାର ହେବେ ମହାପ୍ରଭୁ? ଏକମାତ୍ର ଭକ୍ତର। ଭକ୍ତ ପାଖରେ କିଛି ନଥାଉ, ଭକ୍ତ କେବଳ ଭାବ। ଭକ୍ତର ସମ୍ପଦ କ'ଣ? ଭକ୍ତର ସମ୍ପଦ ହେଉଛି ତାର ଭାବ। ଭାବ ଯେଉଁଠି ଅଛି ମହାପ୍ରଭୁ ସେଇଠି ଅଛନ୍ତି। ଅଭାବକୁ ଦୁର୍ବଳ। ଆମ ପାଖରେ ସବୁ ଥିବ, ଆମେ ସୁନା ଗହଣା ପିନ୍ଧେଇ ଦେବା ଦିଅଙ୍କୁ, ସୁନା ଥାଳିରେ ଭୋଗ ପରସି ଦେବା କାଳିଆ ସାନ୍ତଙ୍କୁ, ଯଦି ଆମେ ପ୍ରଭୁଙ୍କୁ ଭାବ ଟିକେ ଆମ ପାଖରେ ନାହିଁ ତାହେଲେ କିଛି ନାହିଁ। ଯଦି ଭାବ ଅଛି ତାହେଲେ ସବୁ ଅଛି। ଦେଖୁନାହାନ୍ତି, ଭକ୍ତ ସେଇ ଭାବରେ ଆଜି ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ମଣିମା ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଏ ନିରାଶ୍ରୟକୁ ରକ୍ଷା କରନ୍ତୁ ମହାପ୍ରଭୁ, ଉଦ୍ଧାର କରନ୍ତୁ ଠାକୁର। ଆପଣ ନ ରଖିଲେ ଏ ଜଗତରେ ଆଉ କିଏ ରଖିବ? ହେ ଦୀନବନ୍ଧୁ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜାରୁ କରିଛ ପାରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେ ଦୀନବନ୍ଧୁ, ହେ ଦଇତାରି, ଆପଣ ହେଉଛନ୍ତି ପ୍ରଭୁ ଠାକୁର, ବଳବନ୍ତ ପ୍ରଭୁ ବୋଲି। ଭକ୍ତ କହେ, ମହାପ୍ରଭୁ ଆପଣଙ୍କୁ ହିଁ ମୁଁ ଆଶ୍ରା କରିଛି, ଆପଣ ରଖିଲେ ରଖନ୍ତୁ, ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ, କହେ ବନମାଳୀ ଗୀତେ ବସି ଅଛି ଧ୍ୟାନ କରି। ହେ ଦଇତାରୀ, ହେ ଦୀନବନ୍ଧୁ, ଆପଣ ଏକମାତ୍ର ରଖିବେ ମହାପ୍ରଭୁ, ଆଉ ରଖିଲା ବାଲା ଆଉ କିଏ ଅଛନ୍ତି? ହେ ମହାପ୍ରଭୁ, ଆପଣ ହିଁ ରକ୍ଷା କରନ୍ତୁ। ଆପଣ ହିଁ ସମସ୍ତଙ୍କର ଗତି ମୁକ୍ତି ସର୍ବସ୍ୱ ହେଉଛନ୍ତି ଆପଣ। ଆପଣଙ୍କ ଠାରୁ ଦୟାଳୁ ଯିଏ ନିଜ ଭକ୍ତର ଶତାପରାଧନ କ୍ଷମୟା ବିଷହ୍ୟା ନୟେତ ସ୍ୱବଶ୍ୟଂ ଭୁବନତ୍ରୟେସ୍ମିନ୍, ମାନେ ନିଜ ଭକ୍ତର 100 ଅପରାଧକୁ କ୍ଷମା କରନ୍ତି, ସହନ୍ତି, ସେ ହେଉଛନ୍ତି ଜଗନ୍ନାଥ। କେବଳ ତାଙ୍କ ଶରଣକୁ ଯିବା, ତାଙ୍କ ଚରଣରେ କେବଳ ଶରଣ ନେଇଯିବା। ମହାପ୍ରଭୁ କହନ୍ତି, ଭକ୍ତ ଯାଇକରି କହନ୍ତି, ମହାପ୍ରଭୁ ତୁମେ ମୋର, ମୁଁ ତୁମର, ଏହି ଭାବ ପ୍ରଭୁଙ୍କ ଚରଣରେ ସମର୍ପି ଦେଇକରି ଭକ୍ତ ତାଙ୍କ ପାଦ ତଳେ ଗଡ଼ିଯାଆନ୍ତି। ଆଉ କ'ଣ ଦରକାର ପ୍ରଭୁ? ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ, କିଛି ଦରକାର ନାହିଁ ମହାପ୍ରଭୁ, କେବଳ ଆପଣ ପାଖରେ ଥିଲେ ମୋ ପାଖରେ ସବୁ ଅଛି।
ସବୁ ସମ୍ପଦ ମୁଁ ପାଇଯାଇଛି ମହାପ୍ରଭୁ। ଆଉ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଦେବାଧି ଦେବରାଜ ରାଜାଧିରାଜ ରାଜେଶ୍ୱର ମଣିମା ତତ୍ରାପି ଲୋକରକ୍ଷାର୍ଥಂ ଯେ ଅବତାର କୃତ ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପେରାତେ କଥିତ ମୟା ଅତ୍ର କ୍ଷେତ୍ରବରେ ବଶ୍ଚ ତାଂ ସ୍ଥାନ ପ୍ରକୃତେ ବିଭୂଃ ଏତଦ୍ଧି ପରମं ସ୍ଥାନಂ ଦିବ୍ୟಂ ଭୌମं ଚ କଥ୍ୟତେ ମୂଲାୟତନ ମେତଦ୍ଧି ସୃଷ୍ଟିପାଳନ ସଂହୃତେଃ ଅତ୍ରାବତୀର୍ଣ୍ୟ ଭଗବାନ ପ୍ରାୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ପୃଥ୍ୟା ହି ପୁନରତ୍ରୈବ ତିଷ୍ଠତି। ଭଗବାନ ଏଠି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଅବତାରୀ। ମହାପ୍ରଭୁଙ୍କ ଠାରୁ ସମସ୍ତେ। ସେଥିପାଇଁ ଦେଖିବେ ମହାପ୍ରଭୁଙ୍କର ରାମ ବେଶ, ମହାପ୍ରଭୁଙ୍କର କୃଷ୍ଣ ବେଶ, ମହାପ୍ରଭୁଙ୍କର ବାମନ ବେଶ, ମହାପ୍ରଭୁ ନୃସିଂହ ବେଶ, ମହାପ୍ରଭୁଙ୍କ ଠାରୁ ସମସ୍ତେ, ସମସ୍ତେ ପ୍ରଭୁଙ୍କ ଠାରୁ ଏଠି ଜାତ ହୋଇଛନ୍ତି। ନିଷ୍ପାଦ୍ୟ କୃତ୍ୟଂ ପୃଥ୍ୟା ହି ପୁନରେବ ତତ୍ରୈବ ତିଷ୍ଠତି ଅତୋ ଦଶ ଅବତାରାଣଂ ଦର୍ଶନ କଦ୍ୟେସ୍ତୁ ଯତ ଫଳಂ ପୁରୁଷୋତ୍ତମಂ। ମହାପ୍ରଭୁଙ୍କ ଠାରୁ ଦଶ ଅବତାର ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଏଠି ପ୍ରମାଣ କରୁଛନ୍ତି 58ତମ ଅଧ୍ୟାୟରେ 10, 11, 12, 13, 14 ଶ୍ଲୋକରେ ମହାପ୍ରଭୁ ପ୍ରମାଣ। ପ୍ରଭୁଙ୍କ ଠାରୁ ସମସ୍ତେ ସୃଷ୍ଟି, ତାଙ୍କ ଠାରୁ ଦଶ ଅବତାର ସୃଷ୍ଟି। ମହାପ୍ରଭୁ ହେଉଛନ୍ତି ଅବତାରୀ, ପ୍ରଭୁ ନିଜେ ମହାପ୍ରଭୁ ହେଉଛନ୍ତି ଏଠି ଅବତାର। ସବୁରି ରୂପରେ ସେ ମହାପ୍ରଭୁ ହିଁ ଲୀଳା କରୁଛନ୍ତି। ନିର୍ଗୁଣ ନିର୍ଗୁଣ ଗୁଣାସକ୍ତ ସ୍ୱେଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ ପ୍ରଭବୋ ବଶ୍ଚ କିଂ କଥଙ୍କାର ମୂଢ଼ଧୀଃ ତମେବ ଶରଣಂ ପ୍ରାପ୍ୟ ତପସ୍ତେପେ ଚିରଂ ମହତ ବ୍ରହ୍ମରୂପୀ ଜଗନ୍ନାଥ ତତଃ ସାକ୍ଷାତ ବଭୂବହ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 59, 25, 26। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଅବତାରୀ, ସବୁରି ରୂପରେ ମହାପ୍ରଭୁ ସେଇ ଲୀଳା କରୁଛନ୍ତି। ମହାପ୍ରଭୁ ଆପଣଙ୍କର ମହିମା ଅପାର ମଣିମା, ଆପଣଙ୍କର ମହିମା ଅପାର ହେ ମହାପ୍ରଭୁ, ଆପଣଙ୍କର ମହିମା ଅପାର ଅନନ୍ତ ପ୍ରଭୁ, କିଏ ବା ବୁଝିପାରିବ ଆପଣଙ୍କର ମହିମାକୁ? ହେ ଜଗଦୀଶ, ହେ ଦୀନବନ୍ଧୁ କୃପାଳୁ। ସୁନ୍ଦର ଭାବରେ ଭକ୍ତମାନେ ଆସିକରି ପହଞ୍ଚିଛନ୍ତି ଆଜି କ୍ଷେତ୍ରରେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏହି ଭାବରେ କାଳିଆ ସାଆନ୍ତଙ୍କୁ ଟିକେ ଦେଖିବୁ। ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାର୍ଶ୍ୱ ଦେବାଦେବୀଗଣ ରହିଛନ୍ତି। ଆଉ ସେ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରୁ ଆପଣ ଦେଖିବେ ହେଉଛନ୍ତି ବଟ ଜଗନ୍ନାଥ, ଯାହା ପ୍ରସଙ୍ଗ ରହିଛି ଆମେମାନେ ଶ୍ରବଣ କରିବା ଆଜି ଏକ ପବିତ୍ର, କାରଣ ପ୍ରତ୍ୟେକ ଦିନ ହେଉଛି ପବିତ୍ର। ଏଠି ପ୍ରତ୍ୟେକ ଦିନ ଉତ୍ସବ ପ୍ରଭୁଙ୍କ ପାଖରେ। ମହାପ୍ରଭୁ ଏଠି ନିବାସ କରିଛନ୍ତି, ବଳିଆର ଭୁଜ ଭଗବାନ। ଏଠି ପ୍ରତ୍ୟେକ ଦିନ ଯାନି ଯାତ୍ରା, ପ୍ରତ୍ୟେକ ଦିନ ଏଠି ଉତ୍ସବ। ତେଣୁ ମହାପ୍ରଭୁଙ୍କର ଅପାର କୃପା, ଯେଉଁମାନେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ମହାପ୍ରଭୁ ଆମ ଉପରେ ଅପାର କୃପା କରିଛନ୍ତି। ତ ଶ୍ରୀମନ୍ଦିରରେ ବଟ ଜଗନ୍ନାଥ, ଆମେମାନେ ମନ୍ଦିର ଯାଇଛେ ନିଶ୍ଚିତ ଭାବରେ, ଯେତେବେଳେ ବେଢ଼ା ଆମେ କରିଥାଉ ବଟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଥାଉ। ବଟ ଜଗନ୍ନାଥ ବା ବଟ ପତିତ ପାବନ, ବଟ ଅବକାଶ ବୋଲି ମଧ୍ୟ ଆମେ କହିଥାଉ। ବଟ ଅବକାଶ ମନ୍ଦିର, ଜଗନ୍ନାଥ ମହାପ୍ରଭୁ ବଟ ବୃକ୍ଷ ମୂଳରେ ବଟ ପତିତ ପାବନ ବୋଲି ତାଙ୍କୁ କୁହାଯାଇଥାଏ ନା ନାଇଁ? ଶ୍ରୀମନ୍ଦିର ଭିତର ବେଢ଼ା, ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ କଳ୍ପବଟର ଦକ୍ଷିଣକୁ, ଯାହାକୁ ମାନେ କୂର୍ମ ବେଢ଼ାକୁ ଲାଗିକିରି ବଟ ଅବକାଶ, ବଟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କୂର୍ମ ବେଢ଼ାକୁ ସଂଯୁକ୍ତ ହୋଇ, ଆଉ ମନ୍ଦିର ହେଉଛି କୂର୍ମ ବେଢ଼ାକୁ ସଂଯୁକ୍ତ, କିନ୍ତୁ ମନ୍ଦିର ହେଉଛି ଉତ୍ତରାଭିମୁଖୀ ମନ୍ଦିର, ମାନେ ଉତ୍ତରକୁ ମୁହଁ ବଟ ଜଗନ୍ନାଥଙ୍କର। ଆଉ ସେହିପରି ଭାବରେ କୂର୍ମ ବେଢ଼ାକୁ ସଂଯୁକ୍ତ ହୋଇକିରି ବଟ ଜଗନ୍ନାଥଙ୍କ ମନ୍ଦିର ଉତ୍ତରାଭିମୁଖୀ ମନ୍ଦିର, ସେହିପରି ଭାବରେ ବଟ ପତିତ ପାବନ ମନ୍ଦିର ବିଦ୍ୟମାନ, ବଟ ଜଗନ୍ନାଥ ବିରାଜମାନ କରିଛନ୍ତି। ଆହା, ଏପଟେ ନୀଳଚକ୍ର ଦର୍ଶନ। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନେତ ଧ୍ୱଜାବର ଉଡ଼ି ଫର ଫର ଉଡ଼ାଇ ଦେଉଛି ଭବ ଯାତନା।
ଆଉ ଇଏ ପତିତ ପାବନ ବାନା ନୀଳଚକ୍ର ପଞ୍ଚକୋଶୀ ଯାଏଁ ଜନେ ଦେଖାଯାଏ ଦର୍ଶନେ କଳମସ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା ଶଙ୍ଖ ନାଭି କ୍ଷେତ୍ରେ ବିଚିତ୍ର ସିନା। ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ବଡ଼ ଦେଉଳ ଉପରେ ନୀଳଚକ୍ର ପତିତ ପାବନ ବାନା। କେବଳ ଦର୍ଶନ କରିଦେଲେ ସମସ୍ତ ପାପ ଚୁନା ହେଇଯାଏ, ନଷ୍ଟ ହେଇଯାଏ। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦ ଉପରି ସଂସ୍ଥିତମ। ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନା ବିଶାଳ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ ଆମକୁ ଏହି ବାର୍ତ୍ତା ଦେଉଛି ଯେ ଥରୁଟିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସ, ଜଗନ୍ନାଥଙ୍କ ଶରଣକୁ ଯାଅ। ତାଙ୍କର ହୃଦୟ ମଧ୍ୟ ଭାରି ବିଶାଳ। କେତେ ପାପ ଆମେ କରିଛେ, କେତେ ଅପରାଧ କରିଛେ ହୋ, କେବଳ ପ୍ରଭୁଙ୍କ ପାଖକୁ ଆସ ଆଉ ପ୍ରଭୁଙ୍କୁ କୁହ, ମହାପ୍ରଭୁ ଜୀବନରେ ବହୁତ ପାପ କରିଛି, ଅପରାଧ କରିଛି, ମହାପ୍ରଭୁ ଶରଣକୁ ଶରଣରେ ମୋତେ ଶରଣ ଗତି ଶରଣାଗତି ପ୍ରଦାନ କରନ୍ତୁ ନାଥ, ପାଦ ତଳେ ଜାଗା ଟିକେ ମିଳୁ ପ୍ରଭୁ। ଏଇତିକି କେବଳ ଯିଏ କହିଦିଏ, ମହାପ୍ରଭୁ ଆଜିଠାରୁ ମୁଁ ତୁମର, ତୁମେ ମୋର, ଆଉ ମୋତେ ସେ ପାପରେ ବୁଡ଼ାନ୍ତୁନି ମହାପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ପ୍ରଭୁ ହେଉଛନ୍ତି ଏତେ ଦୟାଳୁ, ଏତେ କୃପାଳୁ, ତାଙ୍କର ଦୟାକୁ କିଏ ବୁଝିବ? ତାଙ୍କର କୃପାକୁ କେହି ବୁଝିପାରିବେନି। ଏଡ଼େ ଦୟାଳୁ ପ୍ରଭୁ, ତାହା କେବଳ ଭକ୍ତ ହିଁ ଜାଣନ୍ତି, ତାହା ଅନ୍ୟମାନେ ବୁଝିପାରିବେ ନାହିଁ ମହାପ୍ରଭୁଙ୍କର କୃପା। ଜୟନ୍ତ ଆସିଲା ରାମାବତାରରେ, ସୀତାଙ୍କୁ, ମା ସୀତାଙ୍କୁ ଯେତେବେଳେ ଆଘାତ କରିଛି, ଥଣ୍ଟ ମାରିଛି, ଭଗବାନ ବାଣ ପ୍ରୟୋଗ କଲେ, ଅମୋଘ ବାଣ। ଇନ୍ଦ୍ରଙ୍କର ପୁଅ କାଉ ରୂପରେ ଆସିଲା। ଆଉ ସେତିକି ବେଳେ ଭଗବାନ ଯେତେବେଳେ ବାଣ ପ୍ରୟୋଗ କରିଛନ୍ତି, ଯାଇକିରି ଜୟନ୍ତ ଭୟରେ ଯାଇକିରି ଇନ୍ଦ୍ରଙ୍କ ପାଖକୁ ଗଲା, କହିଲା ପିତାଜୀ ମୋତେ ରକ୍ଷା କରନ୍ତୁ, ବାପା ମୋତେ ରକ୍ଷା କର। ନା କ'ଣ ହେଇଛି? ଇନ୍ଦ୍ର କହିଲେ କ'ଣ ହେଇଛି? ନା ଏମିତି ଏମିତି କଥା। ନା ତୁ ତୁରନ୍ତ ମୋ ଜାଗାରୁ ଆଗ ତୁ ତୁରନ୍ତ ପଳା, ନହେଲେ ତୋ ସାଙ୍ଗରେ ମୁଁ ବି ବର୍ତ୍ତମାନ ଧରା ପଡ଼ିବି। ନା କ'ଣ ହେଲା? ନା ଆରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ନାୟକ, ତୁ ତାଙ୍କ ପତ୍ନୀଙ୍କ ସହିତ ତାଙ୍କ ପତ୍ନୀଙ୍କୁ ତୁ ଆଘାତ କରିକିରି ଆସିଛୁ। ନା ମୁଁ ଆଉ କ'ଣ ଜାଣିଥିଲି, ମୁଁ ପରୀକ୍ଷା କରିବା ପାଇଁ ଯାଇଥିଲି ଭଗବାନଙ୍କୁ, ଯଦି ସେ ପ୍ରଭୁ, ସିଏ କ'ଣ ପତ୍ନୀ ପ୍ରେମରେ ଏହିପରି ଭାବରେ ପତ୍ନୀଙ୍କି ସୁମନ ବନମାଳା ପିନ୍ଧଉଛନ୍ତି, ଅରଣ୍ୟରେ ପତ୍ନୀଙ୍କ ସହିତ ଅଛନ୍ତି? ନାରେ ସେ ଭଗବାନଙ୍କର ଲୀଳା, ଭଗବାନ ଯେଉଁ ଲୀଳା କରନ୍ତି ସେ ଲୀଳାରେ ହଜିଯାଆନ୍ତି ପ୍ରଭୁ। ତୁ ଜାଣିପାରିଲୁନୁ? ନା ମୁଁ ମୂଢ଼ ବୁଦ୍ଧି, ମୁଁ ଜାଣିପାରିଲିନି ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର ମାୟାକୁ। ନା ତୁ ତୁରନ୍ତ ଏଠୁ ବର୍ତ୍ତମାନ ଯା। ତେଣୁ ଜୟନ୍ତ ଇନ୍ଦ୍ର କହିଲେ ଆରେ ତୁ ପ୍ରଭୁଙ୍କର ପ୍ରଭାବକୁ ଦେଖୁଛୁ, ତାଙ୍କର ସ୍ୱଭାବକୁ ଦେଖିନୁ, ଭାରି ଦୟାଳୁ ସିଏ, ତାଙ୍କ ଶରଣକୁ ଯା ହାରି। ଭଗବାନ ଯେହେତୁ ବାଣ ପ୍ରୟୋଗ କରିଦେଇଥିଲେ, ଗୋଟିଏ ଆଖି ଫୁଟେଇ ଦେଲେ ସେ କାଉର। ସେଥିପାଇଁ ଦେଖିବେ କାଉ ଗୁଡ଼ା କହୁଛନ୍ତି ଟେରା, କାଉର ଗୋଟିଏ ଆଖି ଦେଖିବେ ନିଶ୍ଚିତ ଭାବରେ ଆଘାତ ପ୍ରାପ୍ତ। ସେଥିପାଇଁ ଭଗବାନଙ୍କର ସ୍ୱଭାବ ଭାରି ଦୟାଳୁ ସ୍ୱଭାବ। ତାଙ୍କର ପ୍ରଭାବ ତ ଦୈତ୍ୟମାନେ ଦେଖନ୍ତି, ତାଙ୍କର ସ୍ୱଭାବକୁ ଭକ୍ତମାନେ ଦେଖନ୍ତି, ଭକ୍ତମାନେ ଜାଣନ୍ତି ମହାପ୍ରଭୁଙ୍କର ସ୍ୱଭାବକୁ। ଭାରି ଦୟାଳୁ ପ୍ରଭୁ। ଜଗତ ଭିତରେ ଏମିତି କେଉଁ ଠାକୁର ଅଛନ୍ତି? ଆମେ ଯଦି ଆମେ
ଘଣ୍ଟ ମାଡ଼ ନୀତି ଶୁଣୁଥିବି ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଏଡ଼େ ଦୟାଳୁ, ଯେତେବେଳେ ଇନ୍ଦ୍ର, ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଆସିଲା ରାମାବତାରରେ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ, ମା ସୀତାଙ୍କୁ ଯେତେବେଳେ ଆଘାତ କରିଛି ଥଣ୍ଟରେ, ସେତିକି ବେଳେ ଭଗବାନ ଅସ୍ତ୍ର ବ୍ରହ୍ମାସ୍ତ୍ର ଅମୋଘ ବାଣ ପ୍ରୟୋଗ କରିଛନ୍ତି। ଯେତେବେଳେ ଜୟନ୍ତ କାଉ ରୂପ ଧରିକିରି ଆସିଥିଲା, ଆଉ ଯେତେବେଳେ ବାଣ ଯାଉଛି ଆଗରେ ଆଗରେ, ଜୟନ୍ତ କ'ଣ କରିବ ବିଚାରା, ଦୌଡ଼ିକିରି ଇନ୍ଦ୍ରଙ୍କ ପାଖକୁ ଗଲା, କହିଲା ପିତାଜୀ, ପିତୃଦେବ, ମୋତେ ରକ୍ଷା କରନ୍ତୁ। ନା କ'ଣ ହେଇଛି? ଇନ୍ଦ୍ରଙ୍କ ଆଗରେ ଯେତେବେଳେ ସମସ୍ତ କଥା କହିଛି ଜୟନ୍ତ, ଇନ୍ଦ୍ର ସେଠି କହିଛନ୍ତି, ଆରେ ତୁ ଜଗତପତି, ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତୁ ତାଙ୍କ ସହିତ କେମିତି ଦ୍ରୋହ କଲୁ? ଆରେ ତୁ ତାଙ୍କର ପ୍ରଭାବକୁ ଦେଖୁଛୁ, ତାଙ୍କର ସ୍ୱଭାବକୁ ଦେଖିନୁ। ସେ ହେଉଛନ୍ତି ଭାରି ଦୟାଳୁ, ତାଙ୍କର ଶରଣକୁ ଯାହାରି। ଯେତେବେଳେ ଜୟନ୍ତ ପ୍ରଭୁଙ୍କ ଶରଣକୁ ଆସିଛି, ପ୍ରଭୁ ସେଠି ଯେହେତୁ ଅସ୍ତ୍ର ପ୍ରୟୋଗ କରିଛନ୍ତି, ଗୋଟିଏ ଆଖିକି ନଷ୍ଟ କରିଦେଇଛନ୍ତି। ଦେଖିବେ, ସେଥିପାଇଁ କାଉମାନେ ହେଉଛନ୍ତି ଟେରା। ଏବଂ ମହାପ୍ରଭୁ ସେଇଠି ଜୟ ପ୍ରଭୁଙ୍କର ଶରଣରେ ଯାଇଛି ଜୟନ୍ତ। ତେଣୁ ପ୍ରଭୁଙ୍କର ସ୍ୱଭାବ କ'ଣ? ଭାରି ଦୟାଳୁ, ବଡ଼ ଦୟାବନ୍ତ ହରି ମହାପ୍ରଭୁ, ଭାରି ଦୟାଳୁ। ତ ବଟ ଜଗନ୍ନାଥ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ କଳ୍ପବଟର ଦକ୍ଷିଣକୁ କୁର୍ମ ବେଢ଼ା ସଂଯୁକ୍ତ ହୋଇକରି ଉତ୍ତରାଭିମୁଖୀ ଭାବରେ ବଟ ପତିତ ପାବନ ମନ୍ଦିର ବିଦ୍ୟମାନ। ଆଉ ଏଇ ବଟ ପତିତ ପାବନ ମନ୍ଦିରରେ ଆରାଧିତ ଠାକୁର ହେଉଛନ୍ତି ବଟ ଜଗନ୍ନାଥ, ବଟ ଅବକାଶ, ବଟ ବିହାରୀ ଜଗନ୍ନାଥ ବା ବଟ ପତିତ ପାବନ ଭାବରେ ପରିଚିତ। ଶ୍ରୀମନ୍ଦିର ସତ୍ତ୍ୱଲିପିର ବର୍ଣ୍ଣନା ଅନୁସାରେ ବଟ ଜଗନ୍ନାଥ ମନ୍ଦିରଟି ପ୍ଲଟ୍ ନମ୍ବର 94 ଗରେ ବଟ ଅବକାଶ ବା ବଟ ପତିତ ପାବନ ଠାକୁରଙ୍କ ମନ୍ଦିର ରହିଛି। ଅତୀତରେ ବଟ ଜଗନ୍ନାଥଙ୍କ ମନ୍ଦିର ଆମର ପାହାଡ଼ ଶୁଆଘର ନାମରେ ଖ୍ୟାତ ଥିଲା। ପୂର୍ବରୁ ହାଲୁ ପଣ୍ଡା ଏବଂ ଶ୍ୟାମ ପଣ୍ଡା ପୂର୍ବ ସେବକ ମୁକୁନ୍ଦ ପଣ୍ଡାଙ୍କ ଠାରୁ କବଲା କରିନେଇକିରି ଦୈନିକ ଠାକୁରଙ୍କର ସେବା କରନ୍ତି। ସମ୍ପ୍ରତି ଯାହା ଆପଣ ଯେଉଁ ସେବକଙ୍କ ନାମ ଶୁଣୁଥିଲେ, ତାଙ୍କରି ବଂଶଧରମାନେ 15 ଦିନ ଲେଖାଏଁ ପାଳି କରିକିରି ଏଇ ବିଗ୍ରହ ସେବା କରି ଆସୁଛନ୍ତି। ପୂର୍ବ ପଶ୍ଚିମ ହୋଇକିରି ଏକ ଲମ୍ବା ପ୍ରସ୍ତର ନିର୍ମିତ ଘରର ମଧ୍ୟ ଭାଗରେ ଥିବା ଏକ ସିଂହାସନ ଉପରେ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଆଉ ଏଇ ଜଗନ୍ନାଥ ବା ପତିତ ପାବନ ମୂର୍ତ୍ତିଙ୍କର ଉଚ୍ଚତା ହେଉଛି 5 ଫୁଟ ଉଚ୍ଚତା ପତିତ ପାବନଙ୍କର। ଆଉ ପତିତ ପାବନ ବିଗ୍ରହଙ୍କ ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଗରୁଡ଼ ସ୍ତମ୍ଭ ଯଦ୍ୟପି ଏହି ମନ୍ଦିର ପରିସରରେ ଦୃଶ୍ୟମାନ ହେଉନାହିଁ, ତଥାପି ଏକ କଳାକୃତି ପୂର୍ଣ୍ଣ ଗରୁଡ଼ଙ୍କର କ୍ଷୁଦ୍ର ବିଗ୍ରହ ସିଂହାସନ ମଧ୍ୟରେ ସଂଯୁକ୍ତ ହୋଇଥିବା ମଧ୍ୟ ଜଣାଯାଏ ବଟ ଜଗନ୍ନାଥଙ୍କ ସିଂହାସନରେ। ତେଣୁ ଏଇ ମନ୍ଦିର ମଧ୍ୟରେ ଆପଣ ଦେଖିବେ, ସିଂହାସନଟି ମାର୍ବଲ ପ୍ରସ୍ତରରେ ଆଚ୍ଛାଦିତ ହୋଇଥିବାରୁ ଲୁକାୟିତ ହୋଇଯାଇଛି ଏବଂ ଏଇ ମନ୍ଦିର ମଧ୍ୟରେ ଏକ କୁଣ୍ଡ ରହିଛି। ରତ୍ନ ସିଂହାସନ ଅଧିଷ୍ଠିତ ମହାପ୍ରଭୁ, ରତ୍ନ ସିଂହାସନରେ ଯେଉଁ ବସିଛନ୍ତି ମହାପ୍ରଭୁ, ଶ୍ରୀ ବିଗ୍ରହଙ୍କର ଯେଉଁ ଲୁଗା, ନିତ୍ୟ ବ୍ୟବହୃତ ବସ୍ତ୍ର ସେଇଠି ସଫା କରାଯାଏ ବଟ ଜଗନ୍ନାଥ ମନ୍ଦିରରେ। ସେଠି ସେଇ କୁଣ୍ଡ ରହିଛି। ଏବଂ ଏତତ୍ ବ୍ୟତୀତ ଏଇ ମନ୍ଦିରରେ ବାରଣ୍ଡାରେ ପଶ୍ଚିମ କୋଣକୁ ଲାଗିକିରି ଆଉ ଗୋଟେ ପଥର କୁଣ୍ଡ ରହିଛି। ସର୍ବଦା ସେ ପାଣି ଫୁଲ ହୋଇକିରି, ଜଳପୂର୍ଣ୍ଣ ହୋଇକିରି ସେ କୁଣ୍ଡ ରହିଥାଏ। ସାଧାରଣତଃ ମନ୍ଦିରର ପାଳିଆ ସେବକମାନେ ଏଠାରେ ପାଦ ଧୋଇକିରି ଶ୍ରୀ ବିଗ୍ରହଙ୍କର ସେବା କରିବା ପାଇଁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଆଉ ବହୁ ପ୍ରାଚୀନ ସମୟରୁ ଏଇ ମନ୍ଦିର ଠାରେ ପୁରାଣ ପାଠ କରାଯାଉଥିବା ଆସୁଅଛି। ଉଲ୍ଲେଖଯୋଗ୍ୟ ଯେ ଏଠାରେ ପୁରାଣ ପାଠ କରୁଥିବା ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଭେଟ ହୋଇଥିଲା। ଆଉ ଜଗନ୍ନାଥ ଦାସ, ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଶିଳା ଉପରେ ଲେଖିଥିଲେ, ଭାଗବତ ଲେଖୁଥିଲେ, ସେ ଶିଳା ମଧ୍ୟ ବଟ ଜଗନ୍ନାଥ ମନ୍ଦିରରେ ଏପର୍ଯ୍ୟନ୍ତ ପୂଜା ପାଉଛନ୍ତି। ତେଣୁ ମାନେ ବଟ ଜଗନ୍ନାଥ ମନ୍ଦିରରେ ପୁରାଣ ପାଠ କରୁଥିବା ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ଚୈତନ୍ୟ ମହାପ୍ରଭୁ ସେଇଠି ଭେଟ ହୋଇଥିଲା। ଆଉ ବଟ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ତଥା ସ୍ୱତନ୍ତ୍ର ଭାବରେ ଏକ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ପୂଜା ପାଉଥିବାର କାରଣ ସମ୍ପର୍କରେ କୁହାଯାଏ ଯେ ଯେତେବେଳେ ଯବନମାନେ ଯେତେବେଳେ ଆକ୍ରମଣ କରୁଥିଲେ, ମୋଗଲମାନଙ୍କର ଆକ୍ରମଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଏଇ ଜଗନ୍ନାଥ ମୂର୍ତ୍ତିକୁ କଳାହାଟ ଦ୍ୱାରରେ ରଖାଯାଇକରି ଶତ୍ରୁମାନଙ୍କୁ ଭଣ୍ଡେଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସୁତରାଂ ଏହି ବଟ ଜଗନ୍ନାଥଙ୍କ ଯୋଗୁଁ ହିଁ ମୂଳ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଅନେକ ଥର ଆକ୍ରମଣରୁ ଉଦ୍ଧାର ପାଉଥିବା ଅନେକ ଆଲୋଚକଙ୍କର ମଧ୍ୟ ଅଭିମତ, ଗବେଷକମାନଙ୍କର ମଧ୍ୟ ଅଭିମତ। ଅତୀତରେ ଶ୍ରୀମନ୍ଦିର ଉପରେ ମୋଗଲ ପୂର୍ବରୁ ଅନେକ ଥର ଆକ୍ରମଣ ହେଇଛି ନା, ଜଗନ୍ନାଥ ମନ୍ଦିର ଉପରେ ଅନେକ ସାମଗ୍ରୀ ଦ୍ରବ୍ୟ ସବୁ ଲୁଟ୍ ହେଇଛି। ଜଗନ୍ନାଥ ମନ୍ଦିରରୁ ବହୁତ ଥର ଆକ୍ରମଣ ହେଇଛି। ମୋଗଲମାନେ, ଯବନମାନଙ୍କର ବର୍ବର ଉଚିତ ଆକ୍ରମଣ ବାରମ୍ବାର ଶିକାର ହେଇଛି ଜଗନ୍ନାଥ ମନ୍ଦିର। ତେଣୁ ଏମିତି ଗୋଟେ ସମୟ ଥିଲା ଯେତେବେଳେ ମୋଗଲମାନଙ୍କର ଶାସନ ଚାଲିଥିଲା ଏ ଦେଶରେ, ଯବନମାନେ ବର୍ବରୋଚିତ ଆକ୍ରମଣ କରୁଥିଲେ, ବାରମ୍ବାର ଲାଗି ରହିଥିଲା ଆକ୍ରମଣ। ସେ ସମୟ ଏପରି ଗୋଟେ ଭୟଙ୍କର ସମୟ ଥିଲା। ଆପଣ ଚିନ୍ତା କରନ୍ତୁ, ସେ ସମୟରେ ଯେଉଁ ଭକ୍ତମାନେ ଥିବେ, ସେ ସମୟରେ ଯେଉଁ ସେବକମାନେ ଥିବେ, କେତେ କଷ୍ଟ କରିନଥିବେ ସେ ସେବକମାନେ। ତେଣୁ ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ କାଳରେ ସାମନ୍ତ ଭଟ୍ଟ ମିଶ୍ର ଏବଂ ପରିଚ୍ଛାମାନଙ୍କ ସହିତ ଏକ ଅଧିବେଶନ ହୋଇଥିଲା। ଆଉ ସେମାନେ ଏହି ଆକ୍ରମଣର ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥଙ୍କୁ ଆବଶ୍ୟକ ସ୍ଥଳେ କଳାହାଟ ଦ୍ୱାର ଦେଶରେ ସ୍ଥାପନ କରୁଥିଲେ। ମୋଗଲମାନେ ଯେତେ ଥର ମନ୍ଦିର ଆକ୍ରମଣ କରିଛନ୍ତି, ସେତେ ଥର ଏଇ ବଟ ଜଗନ୍ନାଥଙ୍କ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୌଳିକ ଜଗନ୍ନାଥଙ୍କ ବିଗ୍ରହ ନେଇପାରି ନାହାନ୍ତି। ଗଜପତି ରାଜା ମାନଙ୍କ ରାଜତ୍ୱ କାଳରେ କଳାପାହାଡ଼ 1568 ଖ୍ରୀଷ୍ଟାବ୍ଦରେ ଆସିଥିଲା। କଳାପାହାଡ଼ 1568 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମନ୍ଦିର ଆକ୍ରମଣ କରି ମହାପ୍ରଭୁଙ୍କୁ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ନେଇଯାଇକରି ସେଠାରେ ଅଗ୍ନି ସଂଯୋଗ କଲା, ତେଣେ ସେ ପଠାଣର ଦେହ ଖଣ୍ଡ ଖଣ୍ଡ ହୋଇ ଫାଟିଯିବାରୁ ତାର ପୁଅ କ'ଣ କଲା ନା ଦାରୁ ମୂର୍ତ୍ତିକୁ ଗଙ୍ଗାରେ ଭସେଇ ଦେଲା। ଆଉ ସେଇ ଦାରୁ ଭାସି ଆସନ୍ତେ ଅମୁରା ଗୋଟିଏ ଜାଳେଣୀ କାଠ ବୋଲିକିରି ଯେତେବେଳେ ଧରି ରଖିଥିଲା, ସେତେବେଳେ ବିଶର ମହାନ୍ତି ଠାକୁରମାନଙ୍କର ଅନ୍ୱେଷଣ କରି ସେଠାରେ ପହଞ୍ଚି ଅମୁରା ଠାରୁ ଦାରୁ ବିଗ୍ରହଙ୍କର ଗୁଡ଼ିକର ବ୍ରହ୍ମ ପଦାର୍ଥକୁ ଗୋଟିଏ ମୃଦଙ୍ଗ ଖୋଳରେ ଲୁଚେଇ କୁଜଙ୍ଗଗଡ଼ରେ ପ୍ରବେଶ କରିଥିଲା। ତାପରେ ପୁଣି 1575 ଖ୍ରୀଷ୍ଟାବ୍ଦରେ କୁଜଙ୍ଗଗଡ଼ରୁ ଖୋର୍ଦ୍ଧା, ତାପରେ ଏଇ ବଟବିହାରୀ ଜଗନ୍ନାଥଙ୍କ ଠାରେ ଗଜପତି ରାମଚନ୍ଦ୍ର ଦେବ ରଖାଇଥିବା ଜଣାଯାଏ। ଏବଂ 1576 ଖ୍ରୀଷ୍ଟାବ୍ଦରେ ରାମଚନ୍ଦ୍ର ଦେବ ନୂତନ ବିଗ୍ରହ ନିର୍ମାଣ କରିଥିଲେ। ନୂତନ ବିଗ୍ରହ ନିର୍ମାଣ ପୂର୍ବକ ପୁନଃ ପ୍ରତିଷ୍ଠା କରି ଅନ୍ନ ମହାପ୍ରସାଦ ସେବାର ପୁନଃ ପ୍ରଚଳନ କରିଥିଲେ। ବଟବିହାରୀ ଶ୍ରୀ ଜଗନ୍ନାଥଙ୍କର ମହାସ୍ନାନ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ସେଇ ମନ୍ଦିରରେ ସମ୍ପାଦିତ ହୋଇକରି ଅଣସର ନୀତି ମଧ୍ୟ ପାଳିତ ହୋଇଥାଏ। ଫୁଲୁରି ଲାଗି, ଖଡ଼ି ଲାଗି, ବନକ ଲାଗି, ପଇତା ଲାଗି ଆଦି ବିଶେଷ ଗୁପ୍ତ ନୀତିମାନଙ୍କରେ ଆବଶ୍ୟକୀୟ ଜିନିଷାଦି ସାମଗ୍ରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ଆଉ ଏଇ ବଟ ପତିତ ପାବନ ବିଗ୍ରହଙ୍କର ନବକଳେବର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରିକି ନବକଳେବରରେ ଏଠାକୁ ମାନେ ଦାରୁ ମିଳେ। ଦେଉଳକରଣ ଶିବରାତ୍ରି ଦିନ ଏଠାରେ ଭୋଗ ବାଣ୍ଟନ୍ତି ଏବଂ ମନ୍ଦିର ତତ୍ତ୍ୱ ନିଅନ୍ତି। ଆଉ ଠାକୁରଙ୍କର ଦୈନନ୍ଦିନ ନୀତି ନିମନ୍ତେ କୋଠରୁ ସାନ କାକରା ଦୁଇଟି, ଛଅଟି କୋରା, ଖଇ ଗୋଟେ ଓଳି, ଏସବୁ ଖଞ୍ଜା ଅଛି ଦୈନନ୍ଦିନ ବଟ ଜଗନ୍ନାଥଙ୍କ ପାଇଁ। ଏବଂ ବଟ ଜଗନ୍ନାଥଙ୍କୁ ଭକ୍ତଗଣ ସ୍ପର୍ଶ କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ଯେହେତୁ ରତ୍ନ ସିଂହାସନରେ ବିରାଜିତ ପ୍ରଭୁଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ, କିନ୍ତୁ ସେବକଙ୍କ ବ୍ୟତୀତ, ଅଙ୍ଗଲାଗି ସେବକଙ୍କ ବ୍ୟତୀତ, ପାଳିଆଙ୍କ ବ୍ୟତୀତ, କିନ୍ତୁ ବଟ ଜଗନ୍ନାଥଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ଭକ୍ତମାନେ ପାଇଥାନ୍ତି। ଅତିବଡ଼ି ଜଗନ୍ନାଥ ଦାସ, ଯେଉଁ ବଟ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଛେ, ବଟବିହାରୀ ଜଗନ୍ନାଥଙ୍କର ସମ୍ମୁଖରେ ହିଁ ବଟ ତଳେ ବସି ତାଙ୍କର ଯେଉଁ ଶ୍ରେଷ୍ଠ କୃତି, ଶ୍ରେଷ୍ଠ କୃତି କ'ଣ ନା ଭାଗବତ, ପରମଶାସ୍ତ୍ର ଭାଗବତକୁ ସେଇଠାରେ ରଚନା କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଭାଗବତ ରଚନା କରି, ଭାଗବତ ହେଉଛି ତାଙ୍କର ଶ୍ରେଷ୍ଠ କୃତି ଜଗନ୍ନାଥ ଦାସଙ୍କର। ଆଉ ପରମଶାସ୍ତ୍ର ଭାଗବତ, ଯେତେ ଶାସ୍ତ୍ର ରହିଛି ସବୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ନା ପରମଶାସ୍ତ୍ର ଭାଗବତ। କୁହାଗଲା ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମଶାସ୍ତ୍ର ହେଉଛନ୍ତି ଭାଗବତ। ଆଉ ଅଖିଳ ବ୍ରହ୍ମାଣ୍ଡ ଠାକୁରଙ୍କର ଅତି ପ୍ରିୟ ଗ୍ରନ୍ଥ। ଏହାକୁ ସ୍ୱୟଂ ମହାପ୍ରଭୁ ନିତ୍ୟ ଶୁଣନ୍ତି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣ ମୋ ମତି ଅନବରତେ ହେଉ ସ୍ଥିତି। ଜଗନ୍ନାଥ ଦ୍ୱିଜ ବୋଲଇ ନାମରେ ସର୍ବସିଦ୍ଧି ଭାଇ। ତେଣୁ ମହାପ୍ରଭୁଙ୍କର ଅତି ପ୍ରିୟ ଜଗନ୍ନାଥ ଦାସଙ୍କର କୃତ ପରମଶାସ୍ତ୍ର ଭାଗବତ। ତେଣୁ ଜଗନ୍ନାଥ ଦାସଙ୍କର ଯେଉଁ ଶ୍ରେଷ୍ଠ କୃତି ଭାଗବତ ମହାପୁରାଣ, ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ରଚନା କରିଛନ୍ତି ଯେତେବେଳେ, ତାଙ୍କର ସେଇ ଶ୍ରେଷ୍ଠ କୃତି ଭାଗବତ ଗ୍ରନ୍ଥର ରଚନା କରିବା ବ୍ୟତୀତ ଏବଂ ଅନ୍ୟାନ୍ୟ ଗ୍ରନ୍ଥମାନ ମଧ୍ୟ ରଚନା କରିଥିଲେ ଜଗନ୍ନାଥ ଦାସ। ଆଉ ସେଇ ମନ୍ଦିରରେ ବସିକିରି, ବଟବିହାରୀ ବଟ ଜଗନ୍ନାଥ ମନ୍ଦିରରେ ବସି, ଉକ୍ତ ମନ୍ଦିରରେ ସେଇଠି କୌଳିକ ବୃତ୍ତି ପୁରାଣ ପଣ୍ଡା କାର୍ଯ୍ୟ ଜଗନ୍ନାଥ ଦାସ ସମ୍ପାଦନା କରୁଥିଲେ। ଏଥିପାଇଁ ଦେଖିବେ ଜଗନ୍ନାଥ ଭାଗବତ କାଳିଆ ବୋଲି ମଧ୍ୟ ଅନ୍ୟ ନାମରେ ନାମାନ୍ତରିତ। ଏଇ ଜଗନ୍ନାଥ ଭାଗବତ କାଳିଆ ନା ବୋଲି ନାମରେ ମଧ୍ୟ ନାମାନ୍ତରିତ। ଆଉ ଏଠାରେ ଥିବା ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ବ୍ରହ୍ମସୂତ୍ରର ମଧ୍ୟ ଗୋବିନ୍ଦ ଭାଷ୍ୟମ ରଚନା କରିଥିଲେ। ଆଉ ଭକ୍ତ ଚନ୍ଦନ ହଜୁରୀ ଏଇ ଜଗନ୍ନାଥଙ୍କୁ ସ୍ତୁତି କରିକିରି ବ୍ରହ୍ମ ରୂପରେ ସନ୍ଦର୍ଶନ କରିଥିଲେ ବୋଲି ମଧ୍ୟ କୁହାଯାଏ। ଭକ୍ତ ଚନ୍ଦନ ହଜୁରୀ ମହାପ୍ରଭୁଙ୍କର ଭକ୍ତ, ସେବକ ଭକ୍ତ, ସେବକ କୂଳର ଗୌରବ ଚନ୍ଦନ ହଜୁରୀ। ଏଇ ଯେଉଁ ବଟ ଜଗନ୍ନାଥ, ଇଏ ପତିତମାନଙ୍କୁ ତ୍ରାଣ କରିବାରେ ସକ୍ଷମ ହେତୁ ଏହାଙ୍କୁ ଭକ୍ତମାନେ କ'ଣ କୁହନ୍ତି? ଶ୍ରଦ୍ଧାରେ ଭକ୍ତିରେ ବଟ ପତିତ ପାବନ ବୋଲି ମଧ୍ୟ କହିଥାନ୍ତି। ଆମେ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛେ, ସେ ହେଉଛନ୍ତି ବଟ ପତିତ ପାବନ, ବଟ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ସେ ଲୀଳାକୁ ନା ଦେବତାମାନେ ବୁଝିପାରିଛନ୍ତି, ଯେଉଁଠି ଦେବତାମାନେ ଜାଣିନାହାନ୍ତି। ଆମେ ସାଧାରଣ ଛାର ମନୁଷ୍ୟ, ଆମେ କ'ଣ ସେ ପ୍ରଭୁଙ୍କ ବିଷୟରେ କହିବା? ଲୀଳା କରୁଛନ୍ତି ସଂସାରରେ, ଅନନ୍ତ ଲୀଳା ତାଙ୍କର। ତେଣୁ ପରମଶାସ୍ତ୍ର ଭାଗବତ ସେଇଠି ହିଁ ରଚନା କରିଥିଲେ ଜଗନ୍ନାଥ ଦାସ ବଟ ଜଗନ୍ନାଥ ମନ୍ଦିରରେ। ଏବେ ବି ସେ ଶିଳା ଅଛି, ଯେଉଁ ଶିଳା ଉପରେ ଭାଗବତ ରଚନା କରିଥିଲେ। ଏ ଭାଗବତର ମହିମା କିଏ ଚିନ୍ତି ପାରେ ଗୁଣ ସୀମା। ଭାଗବତର ମହିମାକୁ କିଏ ବା କହିପାରିବ? ସକଳ ଶାସ୍ତ୍ର ଫଳ ହିଁ ଶ୍ରୀ ଭାଗବତ ନାମ ବହି। ସବୁ ଶାସ୍ତ୍ରକୁ ଚୁପୁଡ଼ିକିରି ବ୍ୟାସଦେବ ଯେଉଁ ଶାସ୍ତ୍ର କଲେ, ସେ ହେଉଛି ଶ୍ରୀମଦ ଭାଗବତ ମହାପୁରାଣ। ସବୁ ଶାସ୍ତ୍ରକୁ ଚୁପୁଡ଼ି ଦେଲେ ଯେଉଁ ରସ ବାହାରିଲା, ସେ ହେଲା ଶ୍ରୀମଦ ଭାଗବତ ମହାପୁରାଣ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। କଳ୍ପନା ମୁଖେ କାଳ ଥାଇ ପ୍ରାଣିତା ଜାଣି ନ ପାରଇ। ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ବାରିଧି। ଆତ୍ମାକୁ ଆତ୍ମା ଯେହୁ ସ୍ମରେ ପରମାନନ୍ଦରେ ବିହରେ। ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ, ଇତ୍ୟାଦି ଜଗନ୍ନାଥ। ତେଣୁ ଜଗନ୍ନାଥ ଦାସ କେବଳ ଭାଗବତ ତ ନୁହଁ, ଭାଗବତ ହେଉଛି ତାଙ୍କର ଶ୍ରେଷ୍ଠ କୃତି। ଅନ୍ୟାନ୍ୟ ଗ୍ରନ୍ଥ ସେଇ ବଟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ହିଁ ରଚନା କରିଛନ୍ତି। ସବୁଠୁ ମୁଖ୍ୟ ପ୍ରଭୁଙ୍କର କୃପା। ପ୍ରଭୁଙ୍କର କୃପା ନହେଲେ କ'ଣ କହିଲେ? କହିଲେ ତୋର କୃପା ବଳେ ପଙ୍ଗୁ ଲଙ୍ଘଇ ପର୍ବତ। ଆପଣଙ୍କ କୃପା ହେଇଗଲେ ନାଥ, ପଙ୍ଗୁ ପର୍ବତକୁ ଲଙ୍ଘନ କରେ। ତୋର କୃପା ବଳେ ମୂର୍ଖ ହୁଅଇ ପଣ୍ଡିତ। ଆପଣଙ୍କ କୃପା ହେଲେ ଯେଡ଼େ ବଡ଼ ମୂର୍ଖ ହେଇଥାଉ, ମହାପ୍ରଭୁ ଯଦି କୃପା କରିବେ ନା, ସେ ପଣ୍ଡିତ ହେଇକିରି ପ୍ରବଚନ କରିବ। କାହାର କହିବାର ସାମର୍ଥ୍ୟ ଅଛି ତାଙ୍କ ବିଷୟରେ? ସେଇ କୁହାଉଛନ୍ତି, ସେଇ ସବୁ କରୁଛନ୍ତି, ସେଇ କହୁଛନ୍ତି, ସେଇ ଶୁଣୁଛନ୍ତି, ସେଇ ଜାଣୁଛନ୍ତି, ସେଇ ଭଣୁଛନ୍ତି। ତେଣୁ ସବୁ କଲାବାଲା ହେଉଛନ୍ତି ମହାପ୍ରଭୁ। କାହା ଭିତରେ ସେତିକି ସାମର୍ଥ୍ୟ ନାହିଁ। ପ୍ରଭୁଙ୍କର ବିନା ଇଚ୍ଛା ନହେଲେ ଗୋଟେ ଗଛରୁ ପତ୍ରଟିଏ ଝଡ଼ିବ ନାହିଁ, ସେ ଶୁଖି ଯାଉଥାଉ ପଛେ, ମହାପ୍ରଭୁଙ୍କର ଯଦି ଆଜ୍ଞା ନାହିଁ ସେ ଝଡ଼ିବନି। ବରଂ କଞ୍ଚା ପତ୍ର ଝଡ଼ିଯିବ, ଶୁଷ୍କ ପତ୍ରଟିଏ ଝଡ଼ିବନି ଯଦି ପ୍ରଭୁ ନ ଚାହିଁବେ। ମହାପ୍ରଭୁ ବ୍ରହ୍ମାକୁ ମାଛି କରିଦେବେ, ମାଛିକୁ ବ୍ରହ୍ମା କରିଦେବେ ନିମିଷେକ ମଧ୍ୟରେ, ଦୁବକୁ ଦାରୁ କରିଦେବେ, ଦାରୁକୁ ଦୁବ କରିଦେବେ, ସବୁ କରିପାରନ୍ତି ସେ। ସର୍ବସମର୍ଥ, ସର୍ବଶକ୍ତିମାନ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବଶରଣ୍ୟ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ନୀଳଚକ୍ର ପତିତ ପାବନ ନେତକୁ ଆମେ ଦର୍ଶନ କରୁଛେ।
ଆଉ ପତିତ ପାବନଙ୍କର ଦର୍ଶନ କରନ୍ତୁ, ଦେଖନ୍ତୁ ମହାପ୍ରଭୁ ଆଜି କେଡ଼େ ସୁନ୍ଦର ଦିଶୁଛନ୍ତି। ସବୁବେଳେ ତ ମହାପ୍ରଭୁ ସୁନ୍ଦର, ମହାପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର। ଭକ୍ତ ଆସିକରି ପଚାରନ୍ତି, ଠାକୁର ଏତେ ସୁନ୍ଦର ହେଲ କେମିତି? ଯେଉଁ ପ୍ରଭୁ ସୁନ୍ଦରକୁ ସୁନ୍ଦର କରିଛନ୍ତି, ସେ ପ୍ରଭୁ କେମିତି ବା ସୁନ୍ଦର ନ ହେବେ? ସେଇଥିପାଇଁ ପରା ଭକ୍ତ କହିଲେ, ମହାପ୍ରଭୁ ଏ ବେଶ ହୋଇବ ନାହିଁ, ଇଏ ବେଶ ଆପଣ ହେବେନି, ନାଇଁ ହେବେନି ମହାପ୍ରଭୁ। ଏ ବେଶ ହୋଇଲେ ପାଷାଣ ତରଳେ, ଇଏ ବେଶ ହେଲେ ପଥର ତଳେ ଯାଉଛନ୍ତି ମହାପ୍ରଭୁ। ହେ ନୀଳାଚଳନାଥ, ହେ ଅଗତିର ତାରଣ, ହେ ରମାପତି ପ୍ରଭୁ, ମାନ ଉଦ୍ଧାରଣ, ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ୟାଙ୍କର ମୁଖକୁ ଦର୍ଶନ କରିଦେଲେ ଆଉ ପାପ ରହେ ନାହିଁ ପାଖରେ, ନିଷ୍ପାପ ହୋଇଯାଏ ମନୁଷ୍ୟ, ଜୀବ ନିଷ୍ପାପ ହୋଇଯାଏ, ଭବସାଗରରୁ ତରିଯାଏ। ସେଥିପାଇଁ ଦେଖିବେ ସେବକମାନେ ମହାପ୍ରଭୁଙ୍କର ଯେତେବେଳେ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଯାଆନ୍ତି, କ'ଣ କୁହନ୍ତି? ବିଶେଷ କରି ସେବକ ଘରମାନଙ୍କର ଇଏ ପଦଟି ଅଛି। ମହାପ୍ରଭୁଙ୍କର ସେବକମାନେ, ସେବକ ଘରର ବୋହୂମାନେ, ମାଆମାନେ ଯେତେବେଳେ ଯାଆନ୍ତି ବା ସକାଳୁ ସକାଳୁ ଯେତେବେଳେ ମହାପ୍ରଭୁଙ୍କର ସେବକମାନେ ଯାଆନ୍ତି, କୁହନ୍ତି, ମଣିମା ଦେଖିଲୁ ତୁମ୍ଭର ପଦ୍ମ ମୁଖ, ଗଲା ମୋର ସକଳ ଦୁଃଖ। ହେ ମହାପ୍ରଭୁ, ଆପଣଙ୍କ ମୁଖ ଦର୍ଶନ କରିଦେଲେ ସକଳ ଦୁଃଖ ପଳେଇଲା। ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ଆଉ ଯାହା ହେଉଛି ସବୁ ତାଙ୍କରି ଇଚ୍ଛାରେ। ଇଚ୍ଛାମୟ ହରି ତୁମ୍ଭ ମହିମା ଅସୀମ, ଦୁବ ଗଛ କରି ପାର ଭୟଙ୍କର ଦ୍ରୁମ। ଦୁବଟିକୁ ଚାହିଁଲେ ମହାପ୍ରଭୁ ବିରାଟ କାୟ ବଟ ଦ୍ରୁମ କରିଦେବେ, ମହାଦ୍ରୁମ କରିଦେବେ। ଆଉ ମହାଦ୍ରୁମକୁ ଦୁବ କରିବା ପାଇଁ ମହାପ୍ରଭୁଙ୍କୁ ନିମିଷେକ ସମୟ ମଧ୍ୟ ଲାଗିବ ନାହିଁ। ତୁମ୍ଭର କୃପାରେ ଲଙ୍ଘୁ, ମହାପ୍ରଭୁଙ୍କ କୃପାରେ ହିଁ ପଙ୍ଗୁଟିଏ ଲଙ୍ଘିପାରେ ଗିରି। ତୁମ୍ଭର କୃପାରେ ପଙ୍ଗୁ ଲଙ୍ଘି ପାରେ ଗିରି, ତୁମର ବଳେ କପିଏ ଗଲେ ସିନ୍ଧୁ ତରି। ଆପଣଙ୍କର କୃପାରୁ ବାନରମାନେ ଏ ସିନ୍ଧୁକୁ ପାର ହେଲେ ନା। ଆଉ ପ୍ରଭୁ ସବୁ କରୁଛନ୍ତି, ଆମେ ଭାବୁଛେ ଆମେ ସବୁ କରୁଛୁ, ଆମେ ନଥିଲେ ସେ କାମ ହେଇପାରିବନି, ଆମେ ତ ନଥିଲେ କିଛି ହେଇପାରିବନି, ଆମ ଭିତରର ଭାବ। କିନ୍ତୁ ବାସ୍ତବରେ ଆଜ୍ଞା ସବୁ କଲାବାଲା ହେଉଛନ୍ତି ମହାପ୍ରଭୁ। ଆମେ ଯନ୍ତ୍ର ତୁମେ ଯନ୍ତ୍ରୀ, ଆମେ ଯନ୍ତ୍ର, ଏ ଯନ୍ତ୍ର ଭିତରେ ଶକ୍ତି ରୂପରେ ସେଇ ଯନ୍ତ୍ରକୁ ଚଲାଉଛନ୍ତି ଉର୍ଜା ଦେଇକିରି, ଶକ୍ତି ଦେଇକିରି। ତେଣୁ ହେ ମହାପ୍ରଭୁ, କର୍ମ କରିବାକୁ ଆସିଛି, କର୍ମ କରିବି, ଯାହା ଭୋଗିବାକୁ ଆସିଛି ମୁଁ ତାହା ଭୋଗିବି, କିନ୍ତୁ ମୋତେ ଏତିକି କୃପା କରିବେ ମହାପ୍ରଭୁ, ଆପଣଙ୍କର ଦର୍ଶନ ମୁଁ ନୀତି ପାଉଥିବି, ଆପଣଙ୍କର ପ୍ରସାଦକୁ ମୁଁ ନୀତି ପାଉଥିବି। ନିର୍ମାଲ୍ୟଂ ମନସୋଲିଙ୍ଗ ପ୍ରସାଦ ଇତି କଥ୍ୟତେ। ମନର ପ୍ରସନ୍ନତା ହିଁ ପ୍ରସାଦ। ପ୍ରସାଦକୁ ଉପଲବ୍ଧି ହେବା ହେଉଛି ନା ପତ୍ର ତଳେ ଦୁଃଖ ନା ଛତ୍ର ତଳେ ସୁଖ ଅଛି, ସୁଖ ଦୁଃଖ ଦୁଇ ପ୍ରବାହମାନ ଅବସ୍ଥାରେ ଆପଣ ହେ ମହାପ୍ରଭୁ, ଆପଣ ହେଉଛନ୍ତି ତାହାର ଦ୍ରଷ୍ଟା, ଆନନ୍ଦ ସ୍ୱରୂପ। ଏଇଟା ହିଁ ପ୍ରସନ୍ନତା। ପ୍ରସନ୍ନତା ଜାନଗତାଭିଷେକ ତଥା ନମମ୍ଲେ ବନବାସ ଦୁଃଖତଃ। ପ୍ରଭୁ ଆମକୁ କେତେ କଥା ଶିକ୍ଷା ଦିଅନ୍ତି। ଯେଉଁ ପ୍ରଭୁ ରଜା ହେଇଥାନ୍ତେ, ଆଉ କିଛି ସମୟ ପରେ ମହାପ୍ରଭୁ ରଜା ହେବେ, ଆଉ କିଛି ଘଣ୍ଟା ବାକି ଅଛି, ଆଉ ଅଳ୍ପ ସମୟ ବାକି ଅଛି। ଦଶରଥଙ୍କ ମୁଣ୍ଡରେ କି ମନ୍ତ୍ର ଫୁଙ୍କିଲେ କାନରେ କୈକେୟୀ, ରାମ ରଜା ହେବା ବଦଳରେ କୁଆଡ଼େ ଗଲେ? ବନକୁ ଗଲେ। ନା ପ୍ରଭୁ ରଜା ହେଇଥାନ୍ତେ ବୋଲି ଖୁସି ଥିଲେ, ନା ପ୍ରଭୁ ବନକୁ ଯିବେ ବୋଲି ଦୁଃଖ କଲେ। ନା, ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି ଯେ ସୁଖରେ ଦୁଃଖରେ ସମାନ ଅବସ୍ଥାରେ ରୁହ। ମହାପ୍ରଭୁ ଆମକୁ ଏଇ ଶିକ୍ଷା ଦିଅନ୍ତି, ପ୍ରସନ୍ନତା ଜାନଗତାଭିଷେକ ତଥା ନମ୍ଲେ ବନବାସ ଦୁଃଖତଃ। ସଦା ପ୍ରସନ୍ନ ରହିବା, ସଦା ପ୍ରସନ୍ନରତ ମନ ସାଂସାରିକ ପ୍ରୟାସକୁ ନିରତ ନିବୃତ୍ତ ମନ ଭଗବତ କୃପାକୁ ହିଁ ଉପଲବ୍ଧ କରି ସମର୍ପିତ ମନ ହିଁ ପ୍ରସାଦ। ପ୍ରସାଦ ଆଉ କ'ଣ କି? ସବୁବେଳେ ପ୍ରସନ୍ନ ହେଇକିରି ରହିବା, ପ୍ରଭୁଙ୍କ ପ୍ରେମରେ ରହିବା, ଇଏ ହେଉଛି ପ୍ରସାଦ। ପ୍ରସାଦ ଆଉ କିଛି ନୁହଁ। ତେଣୁ ମହାପ୍ରଭୁ ଆମକୁ ଏଇ ଶିକ୍ଷା ଦିଅନ୍ତି, ଏଇ ବାର୍ତ୍ତା ଦିଅନ୍ତି। ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମେ ତୁମର, ଆପଣ ହେଉଛନ୍ତି ଆମର, ମୁଁ ତୁମର, ତୁମେ ମୋର ମହାପ୍ରଭୁ। ଏଇ ଭାବ, ଏଇ କଥା ପ୍ରଭୁଙ୍କୁ ଜଣେଇବା। କାରଣ ଏ ସଂସାର କେତେ ଦିନର କିଏ ଜାଣିଛି, କେତେବେଳେ କାହାର କ'ଣ ହେବ। ସେଥିପାଇଁ ସବୁବେଳେ ଭଜିବା ଜଗନ୍ନାଥ, କହିବା ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ।
ଆଉ ଏବେ ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।